Welcome back to my Anshuman Study channel. ଆଜିର ଟପିକ୍ ହେଲା ସର୍ଟ ଇଂଲିଶ ସେଣ୍ଟେନ୍ସ। ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ା ଆମେ ଯଦି ଡେଲି କହିବା, ଅଭ୍ୟାସ କରିବା, କହିବା, ତେବେ ଆମେ କାଲିକି ବଡ଼ ସେଣ୍ଟେନ୍ସ କହିପାରିବା। ଯଦି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆମେ ଯଦି ନ କହିପାରିବା, ତାହେଲେ କାଲି ବଡ଼ ସେଣ୍ଟେନ୍ସ କହିପାରିବାନି। ସେଥିପାଇଁ ଘରେ ଡେଲି ପ୍ରାକ୍ଟିସ୍ କରନ୍ତୁ, ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସ ଗୁଡ଼ା କେମିତି ନିଜେ କହିପାରିବେ ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଦରକାର ପୁରା। ପ୍ରାକ୍ଟିସ୍ ନହେଲେ ଆପଣମାନେ କହିପାରିବେନି। ତ ଚାଲନ୍ତୁ ଆଜି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ସେୟାର ମଧ୍ୟ କରିବେ, ଅନ୍ୟମାନେ ବି ସେଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ା ଜାଣିବା ଦରକାର, ଅନ୍ୟମାନେ ବି ଜାଣିପାରିବେ ସେୟାର କଲେ। ଆମେ ଯେଉଁ କହୁଛୁ, ମୋତେ ଏଇ ଜିନିଷଟାକୁ ଦେଖେଇଲ, ମୋତେ ଦେଖାଅ, ମୋତେ ଦେଖାଅର ଇଂଲିଶରେ ଆମେ କ'ଣ କହିବା? Show me, show me. ଆମେ ଯେଉଁ କହୁଛୁ ଏ ଜିନିଷଟା ଆଣିଲୁ, ତାହା ଆଣେ, ତାହା ଆଣେ, ତାହା ଆଣର ଇଂଲିଶ କ'ଣ? Bring that, bring that. ଏବେ ପଢ଼ିଲୁ, ଆମେ କହୁଛୁ ଏବେ ପଢ଼ିଲୁ, ବର୍ତ୍ତମାନ ପଢ଼, କ'ଣ? Read now, read now. ତାଙ୍କୁ ଦିଅ, ଏ ଜିନିଷଟା ତାଙ୍କୁ ଦିଅ, ତାଙ୍କୁ ଦିଅର ଇଂଲିଶ କ'ଣ ହେଲା? Give him, give him. ସେମାନଙ୍କୁ କୁହ, ସେମାନଙ୍କୁ କୁହ, ତାକୁ ଆମେ କ'ଣ କହିବା? Tell them, tell them. ଘରକୁ କେହି ଆସିଲେ ଗେଷ୍ଟ, ଆମେ ତାଙ୍କୁ କ'ଣ କହିବା? ସ୍ୱାଗତ। ଆମେ ତାଙ୍କୁ କ'ଣ କହୁଛୁ? ସ୍ୱାଗତ। ତ ତାକୁ ଇଂଲିଶରେ କ'ଣ କହିବା? Welcome. କ'ଣ କହିବା? Welcome. ସୁନିଶ୍ଚିତ ହେବା, ସୁନିଶ୍ଚିତ ହେବା, ତାକୁ ଆମେ ଇଂଲିଶରେ କ'ଣ କହିବା? Rest assured, rest assured. ବସ, ବସରେ ଇଂଲିଶରେ କ'ଣ କହିବା? Be seated, be seated. ମୁଁ ମଧ୍ୟ, ମୁଁ ମଧ୍ୟକୁ ତାକୁ ଇଂଲିଶରେ କ'ଣ କହିବା? Me too, me too. ସମାନ, ସମାନକୁ ଆମେ କ'ଣ କହିବା? Same here, same here. ଆମେ ଗୋଟେ ଛୋଟ ପିଲାକୁ କ'ଣ କହୁଛୁ? ଧୀରେ ଚାଲ, ନହେଲେ ବାବା ତୁ ପଡ଼ିଯିବୁ। ଆମେ କହୁଛୁ ନା ଧୀରେ ଚାଲନ୍ତୁ। ଧୀରେ ଚାଲନ୍ତୁର ଇଂଲିଶ କ'ଣ? Walk slowly, walk slowly. ସାଥିରେ ଆସେ, ଆମେ ସାଥିରେ ଯିବା କହୁଛୁ ଆମେ, ସାଥିରେ ଆସ, ସାଥିରେ ଆସ, ତାକୁ ଆମେ ଇଂଲିଶ କ'ଣ କହିବା? Come along, come along. ଦୂରରେ ରୁହ, ଦୂରରେ ରୁହ, Stay away. ଦୂରରେ ରୁହ, stay away. ଏହାକୁ ଛାଡ଼, Leave it, leave it. ଏଠାରେ ବସ, ଏଇଠି ବସ, ଆମେ କହୁଛୁ ଏଇଠି ବସ, ଏଠାରେ ବସ, ତାକୁ କ'ଣ? Sit here, sit here. ଛାଡ଼ିଦିଅ, Let go. ଛାଡ଼ିଦିଅ, ତାକୁ କ'ଣ କହିବା? Let go. ଛାଡ଼ିଦିଅ, ଆମେ କ'ଣ କହିଲୁ? Let go. ଗାଳି କର ନାହିଁ, ଗାଳି କର ନାହିଁ, Don't abuse, don't abuse. ଚିତ୍କାର କର ନାହିଁ, ଚିତ୍କାର କର ନାହିଁ, ତାକୁ ଆମେ କ'ଣ କହିବା? Don't shout, don't shout. ଧୈର୍ଯ୍ୟ ଧର, ଆମେ ଜଣକୁ କହୁଛେ ଧୈର୍ଯ୍ୟ ଧର, ଏ କାମଟା ହବ, ଧୈର୍ଯ୍ୟ ଧର, ତାକୁ କ'ଣ କହିବା? Be patient, be patient. ଆଗକୁ ବଢ଼, ଆଗକୁ ବଢ଼, Go ahead, go ahead. ଆମେ ଜଣକୁ କହୁଛୁ ରାଗେ ନା, କିଛି କଥା ନାହିଁ, କିଛି କଥା ନାହିଁରେ କ'ଣ ଆମେ ତାକୁ କହିବା? Never mind, never mind. ବହୁତ ଭଲ, ବହୁତ ଭଲ ପିଲାଟି, ଆମେ କହୁଛୁ ବହୁତ ଭଲରେ ଆମେ ତାକୁ କ'ଣ କହିବା? Too good, too good. କେବଳ ଆସୁଛି, କେବଳ ଆସୁଛି, ତାକୁ ଆମେ କହିବା Just coming, just coming. ମୋର ସୌଭାଗ୍ୟ, ମୋର ସୌଭାଗ୍ୟ, ତାକୁ ଆମେ କ'ଣ କହିବା? My pleasure, my pleasure. କେତେ ମୂର୍ଖଟା, ଆମେ କ'ଣ କେତେ ମୂର୍ଖ କାମ କରୁଛୁ, କେତେ ମୂର୍ଖ, ତାକୁ ଆମେ କହିବା How stupid, how stupid. ଆଉ କ'ଣ, ଆଉ କ'ଣ, ତାକୁ ଆମେ କ'ଣ କହିବା? What else, what else. ଠିକ୍ ଅଛି, ଠିକ୍ ଅଛିର ଇଂଲିଶ କ'ଣ? All right, all right. ସତର୍କ ରୁହ, ସତର୍କ ରୁହ, ତାକୁ ଆମେ କହିବା Be alert, be alert. ଆଉ କିଛି, ଆଉ କିଛିକୁ କହିବା Anything else, anything else. ଆଉ କିଛି ନୁହେଁ, ଆଉ କିଛି ନୁହେଁ, Nothing else, nothing else. ଏହି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ଡେଲି ଘରେ କହିବେ। ଡେଲି ଘରେ କହିଲେ ଆପଣ ନିଶ୍ଚିତ ଭାବରେ ଇଂଲିଶ କହିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। କେଉଁ କେଉଁ ଟପିକରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।